ବିଶ୍ୱର ବିପଜ୍ଜନକ ଦେଶ ଭିତରେ ପାକିସ୍ତାନ ଅନ୍ୟତମ। ପାକିସ୍ତାନର ଆଣବିକ ଅସ୍ତ୍ରଶସ୍ତ୍ର ଦୁନିଆ ପାଇଁ ଆଣିପାରେ ବିପତ୍ତି। ବର୍ତମାନ ଏଭଳି କିଛି ଶବ୍ଦ ସହ ଆତଙ୍କବାଦୀଙ୍କ ଗଡ କୁହାଯାଉଥିବା ପାକିସ୍ତାନକୁ ଟାର୍ଗେଟ କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ପାକିସ୍ତାନକୁ ଏଥରକ କୌଣସି ଆତଙ୍କୀ ଆକ୍ରମଣ ପାଇଁକି ନୁହେଁ, ବରଂ ଆଣବିକ ଅସ୍ତ୍ରଶସ୍ତ୍ର ରଖିବାକୁ ନେଇ ବାଇଡେନ ସିଧାସଳଖ ଟାର୍ଗେଟ କରିଛନ୍ତି। ଆମେରିକା ରାଷ୍ଟ୍ରପତି କହିଛନ୍ତି କି ପାକିସ୍ତାନ ନିକଟରେ ଯେଉଁ ଆଣବିକ ଅସ୍ତ୍ରଶସ୍ତ୍ର ରହିଛି, ତାକୁ ସଠିକ ନିୟନ୍ତ୍ରଣ ଏବଂ ନିରୀକ୍ଷଣରେ ରଖାଯାଇନି। ପାକିସ୍ତାନରେ ସେନା ଓ ସରକାରଙ୍କ ମଧ୍ୟରେ କୌଣସି ତାଳମେଳ କି ସମନ୍ୱୟ ନାହିଁ, ଯାହା ଦେଶ ଦୁନିଆ ପାଇଁ ବଡ଼ ବିପଦ ଆଣିପାରେ। ସୂଚନା ଅନୁସାରେ ପାକିସ୍ତାନ ପାଖରେ ପ୍ରାୟ 160ଟି ପରମାଣୁ ବୋମା ରହିଛି। ଆସନ୍ତୁ ଜାଣିବା ଆଣବିକ ହତିଆର ବ୍ୟବହାର ପାଇଁ ପାକିସ୍ତାନ ପରମାଣୁ ନୀତି କ'ଣ ରହିଛି। ପାକିସ୍ତାନରେ ନୋ ଫାଷ୍ଟ ୟୁଜ୍ ଏକ ପରମାଣୁ ନୀତି ଭାବେ ଅନୁସରଣ କରେନି। ପାକିସ୍ତାନର ହାଇକମାଣ୍ଡଙ୍କ ଉପରେ ନିର୍ଭର କରୁଛି କି କେତେବେଳେ ଓ କେମିତି ଆଣବିକ ଅସ୍ତ୍ରଶସ୍ତ୍ର ପ୍ରୟୋଗ କରାଯିବ। 1999 ମସିହାରେ ନୋ ଫାଷ୍ଟ ୟୁଜ୍କୁ ଖାରଜ କରି ତତ୍କାଳୀନ ବୈଦେଶିକ ମନ୍ତ୍ରୀ କହିଥିଲେ କି ଦେଶର ସୁରକ୍ଷା ପାଇଁ ଆବଶ୍ୟକ ପଡ଼ିଲେ ସମସ୍ତ ହତିଆର ବ୍ୟବହାର କରାଯିବ। ବାଇଡେନଙ୍କ ବୟାନ ଉପରେ ପ୍ରତିକ୍ରିୟା ରଖିଛନ୍ତି ପାକିସ୍ତାନ ଶକ୍ତିମନ୍ତ୍ରୀ ଖୁର୍ରମ ଦସ୍ତଗୀର। ଆମେରିକାର ଏଭଳି ବୟାନ ଭିତ୍ତିହୀନ। ବିଭିନ୍ନ ଆନ୍ତର୍ଜାତୀୟ ଏଜେନ୍ସି ଆମେରିକାର ଆଣବିକ ଅସ୍ତ୍ରଶସ୍ତ୍ର ଭଣ୍ଡାରକୁ ନିରୀକ୍ଷଣ କରିଛନ୍ତି। 5 ୟୁକ୍ରେନ ସଙ୍କଟ ମଧ୍ୟରେ ରୁଷ ପାଶ୍ଚାତ୍ୟ ଦେଶ ସମେତ ଆମେରିକା ପରମାଣୁ ଆକ୍ରମଣ ଚେତାବନୀ ଦେଇସାରିଛି। ଅନ୍ୟପକ୍ଷରେ ନାଟୋ ଦେଶ ପକ୍ଷରୁ ଅନେକ ଆଣବିକ ଅସ୍ତ୍ରଶସ୍ତ୍ର ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ଏହା ଭିତରେ ବାଇଡେନଙ୍କ ଏଭଳି ବୟାନ କେଉଁ ଦିଗକୁ ଇସାରା କରୁଛି, ତାକୁ ନେଇ ପ୍ରଶ୍ନ ଉଠୁଛି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।